ଝାରସୁଗୁଡ଼ା ଜିଲ୍ଲା ଲଇକେରା ଓ କିର୍ମିରା ବ୍ଲକ ମଧ୍ୟବର୍ତ୍ତୀ ଅଞ୍ଚଳ ବାଗଡିହି ରେଞ୍ଜର ଅନ୍ଧାରୀ ଯାତ୍ରା ମୁଖ୍ୟ ଅଞ୍ଚଳ କହଚୁଆଁଠାରେ ସମ୍ବଲପୁରର ବିଶିଷ୍ଟ ସମାଜସେବୀ ମୁକ୍ତକଣ୍ଠ ପ୍ରଧାନଙ୍କ ସଭାପତିତ୍ୱରେ ଶୃତି ଅନୁଷ୍ଠାନ ପକ୍ଷରୁ ପରିବେଶ ସମ୍ବନ୍ଧୀୟ ସଚେତନତା ସଭା ସ୍ୱଚ୍ଛତା ହିଁ ସେବା ଶୀର୍ଷକରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ବିଶିଷ୍ଟ ପରିବେଶବିତ୍ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରକୃତିର ସଂରକ୍ଷଣ ବିନା ଆଧ୍ୟାତ୍ମିକତା ଅସମ୍ପୂର୍ଣ୍ଣ ବୋଲି କହିଥିଲେ। ସେଥିପାଇଁ ପ୍ରକୃତି ସଂରକ୍ଷଣ ସକାଶେ ଆରମ୍ଭ ହୋଇଥିବା ଅନ୍ଧାରୀ ଯାତ୍ରାକୁ ଆଗାମୀ ବର୍ଷ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ସେ ଆହ୍ୱାନ ଦେଇଥିଲେ। ବାଗଡି ରେଞ୍ଜର ପ୍ରଦୀପ ନାୟକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ପ୍ଲାଷ୍ଟିକ୍ ବ୍ୟବହାରର ଅପକାରିତା ସମ୍ପର୍କରେ ବୁଝାଇବା ସହ ଆସନ୍ତା ବର୍ଷ ଯାତ୍ରାକୁ ଯଥାସାଧ୍ୟ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ବଲପୁର ବିଇଡ଼ି କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷା ଡକ୍ଟର ନିରୁପମା ବଡ଼ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନୁପମା ପୁରୋହିତ ଓ ବନପାଳ ମୁରାରୀ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନିଜ ଜୀବନଚର୍ଯ୍ୟା ଭିତରେ ପ୍ଲାଷ୍ଟିକ୍ର କମ୍ ବ୍ୟବହାର କରିବାକୁ ଆହ୍ୱାନ ଦେଇ ଅନୁରୂପ ଭାବରେ ଅନ୍ଧାରୀ ଯାତ୍ରା କରିବାକୁ ପରାମର୍ଶ ଦେଇଥିଲେ। ଅତିଥିଗଣ ସ୍ୱର୍ଗତ ପ୍ରଫେସର ଧ୍ରୁବରାଜ ନାୟକ ଓ ଇଞ୍ଜିନିୟର ସୁବ୍ରତ ନାୟକଙ୍କ ସ୍ୱପ୍ନର ପ୍ରକୃତି ସଂରକ୍ଷଣ ପାଇଁ ସମସ୍ତ କାର୍ଯ୍ୟ କରିବ ବୋଲି ମହିଳା ଓ ଯୁବ ପ୍ରତିନିଧି ସରୋଜିନୀ ପଟେଲ, ତପସ୍ୱିନୀ ରଣା, ବିନତୀ ବାଗ, କାମିନୀ କିଷାନ, ଦୁଲେଶ୍ୱରୀ ବାଗ ପ୍ରମୁଖଙ୍କ ନେତୃତ୍ୱରେ ସଂକଳ୍ପ ନେଇଥିଲେ। ପ୍ରାରମ୍ଭରେ ଶ୍ରୁତିର ସମ୍ପାଦକ ସଞ୍ଜୀବ କୁମାର ପୁରୋହିତଙ୍କ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିବା ସହ ସଭାକୁ ସଂଯୋଜନା ମଧ୍ୟ କରିଥିଲେ। ଶେଷରେ ରବୀନ୍ଦ୍ର ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ସେହି ସ୍ଥାନର କିଛି ଅଞ୍ଚଳରେ ପ୍ଲାଷ୍ଟିକ୍ ଗୁଡ଼ିକୁ ସଂଗ୍ରହ କରି ନଷ୍ଟ କରାଯାଇଥିଲା। ପ୍ରାରମ୍ଭରେ ଅତିଥିଗଣ ମା ଅନ୍ଧାରୀଙ୍କ ସମ୍ମୁଖରେ ଦୀପଦାନ ସହ ପୂଜା ଅର୍ଚ୍ଚନା କରିଥିଲେ।
ଉପସ୍ଥିତ ସମସ୍ତଙ୍କୁ ନମସ୍କାର। ମଞ୍ଚର ଇଆଡ଼େ ଆଉ ସିଆଡ଼େ ଯେନ୍ମାନେ ବସିଛନ୍, ସରକାରୀ କର୍ମଚାରୀ ଆଉ ଗ୍ରାମବାସୀ ଆଉ ଅତିଥି, ସମସ୍ତେ ଯାକର ଆମେ ହେଉଛୁ ମନୁଷ୍ୟ। ଆଉ ଯେତେବେଳେ ପହିଲେ ଆମେ ଆସିଲୁ, ସେତିକିବେଳେ ଦେଖିଲୁ ଯେ ରାସ୍ତା ସାରା ବହୁତ କଚରା ପଡ଼ିଛି, ବିଶେଷ କରି ପ୍ଲାଷ୍ଟିକ୍ ପ୍ଲାଷ୍ଟିକ୍ର ଅପବ୍ୟବହାର କେନ୍ତାକରି ତାକେ ବ୍ୟବହାର ପ୍ରତିରୋଧ କରିପାର୍ମା, ସେ ବିଷୟରେ ଆମର କଥା ପକାବାର ଅଛି। ଏଇଟା ଆମେ ସମସ୍ତେ ଏଇସନ୍ ଶୁଣିବା। ଆମର ଯେହେତୁ ସମୟ କମ୍ ଅଛି, ଆମେ ଜଲ୍ଦି ଜଲ୍ଦି କଥା ଲାଗିମା। ଆପଣମାନେ ହଁ ନାଇଁ କହିବେ, ଭାଷଣ ଦେବାର ନାହିଁ। ଇ ଗଛ ମାନେ ଯେନ୍ ଅଛନ୍, ଇମାନେ କାହିଁ କାହିଁ ମଇଲା ଯେନ୍ ଅଛନ୍ ଏখানে, ଇମାନେ କାହିଁ କାହିଁ ଘରେ ବି ଗଛ ମାନେ ନାଇଁ ଅଛନ୍? ଆମର ବାରିଆଡ଼େ ବି ଥିବେ ଗଛ ମାନେ ଆଜ୍ଞା। ପତର ଟିକେ କଚରା, ସେ ପତର କାହିଁ ଯାଏସି?